ଓହୋ, ସୋ ଗାଇଜ୍, ଯେଉଁମାନେ ଅବିକା ଇଞ୍ଜିନିୟରିଂ କରୁଛ, IT ଇଣ୍ଡଷ୍ଟ୍ରିରେ ପଢ଼ୁଛ, ଆଇଟିରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କାହିଁକି ମେହନତ କରିବ, କ'ଣ ପାଇଁ ପାଠ ପଢ଼ିବ? Just because of this. Hello everyone, welcome to our channel Arjaan. ଏବେ କମ୍ପ୍ଲିଟଲି ମୁଁ ରେଡ଼ି ହେଇସାରିଲିଣି ଅଫିସ୍ ଯିବା ପାଇଁ। କିନ୍ତୁ ଅଫିସ୍ ଯିବା ଏଇ ଯେଉଁ ରେଡ଼ି ହେଇଗଲି, ତା ପୂର୍ବରୁ କ'ଣ ହେଉଥିଲା, କେମିତି ରେଡ଼ି ହେଲି, ଚାଲନ୍ତୁ ଦେଖିବା। ସୋ ଟାଇମ୍ ବର୍ତ୍ତମାନ ହେଇଛି 7ଟା, 7:30 ପାଖାପାଖି। ଆଣ୍ଡ ବାହାରେ ଏଇଭଳିଆ ଖରା ଷ୍ଟାର୍ଟ ହେଇସାରିଲାଣି। 7:30 ବେଳେ ଏମିତି ଖରା ହେଲାଣି। ସୋ ଥିଙ୍କ ଆବାଉଟ୍ ଇଟ୍। ଆପଣଙ୍କୁ ଲାଗୁଥିବ ସକାଳୁ ସକାଳୁ ମୁଁ ଉଠି ସାରିଲିଣି, ପାଟି ଶୁଭୁନି, କାହିଁକି ନା ମେନ୍ ଲୋକର ପାଟିଟା କାହିଁ ଏପର୍ଯ୍ୟନ୍ତ ଶୁଭୁନି? କାହିଁକି ନା ମୋତେ ଏତେ ସକାଳୁ ଉଠେଇବା ପଛରେ ଯେଉଁ ଲୋକର ହାତଟି ଅଛି, ଚାଲନ୍ତୁ ଦେଖିବା ସେ ବର୍ତ୍ତମାନ କ'ଣ କରୁଛି। Good morning. ଗୋଟେ ପିଲା ସକାଳୁ ସକାଳୁ ମୋତେ ଉଠେଇ ଦେଇକିନା ନିଜେ ଶୋଇପଡ଼ିଛି। ଚଲୋ, ମୋ ଟାଇମ୍ ହେଇଗଲା। Janko, I am going, bye bye. ଆରେ ହଁ, ଆକ୍ଚୁଆଲି କ'ଣ ନା ମୁଁ ଯେତେବେଳେ ବି ଅଫିସ୍ ଯାଏ, ଜାଙ୍କୋ ରାପିଡ଼ୋ ବୁକ୍ କରିଦିଏ ମୋ ପାଇଁ। ସୋ ସକାଳୁ ଉଠି ରେଡ଼ି, ଗାଧେଇ ପାଧେଇ କାମ ଦାମ ସାରି ଏବେ ଜଷ୍ଟ ବୁକ୍ ଚାଲିଛି ରାପିଡ଼ୋ ବାଇକ୍, ଯେଉଁଥିରେ ମୁଁ ଯିବି ଗୋଟେ ମେଟ୍ରୋ। ଆଚ୍ଛା, ଆଜି ଭିଡ଼ିଓରେ ଆପଣମାନେ ପୁରା ଦେଖିବାକୁ ପାଇବେ ମୋ ଅଫିସ୍ କେମିତି ଯାଉଛି, ମୋ ଅଫିସ୍ କେମିତି, ଆଣ୍ଡ ଯେଉଁମାନେ ପାଠ ପଢ଼ୁଛନ୍ତି, IT engineer ବନିବା ପାଇଁ ଚାହୁଁଛନ୍ତି, ଲାଇଫରେ ଆଗକୁ କ'ଣ ମିଳିବ ତାଙ୍କୁ, ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ପରିଶ୍ରମର ଫଳ, ଯେଉଁ ଏତେ ମେହନତ କରି ଆପଣମାନେ ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଏତେ ସାରା ସେମିଷ୍ଟର ଅଛି, 42 ଆରାଉଣ୍ଡ ସେମିଷ୍ଟର ଆପଣମାନେ କ୍ଲିୟର କରୁଛନ୍ତି ଇଞ୍ଜିନିୟରିଂ ପରେ, ଏଇ ସବୁ ଜିନିଷ ଯେଉଁ କରୁଛନ୍ତି, ଏତେ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫରେ, ସେଇଟା ଆଗକୁ ଯାଇ ଆପଣମାନଙ୍କ ପାଇଁ ୱର୍ଥ ଇଟ୍ ହବ କି ନାହିଁ, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା, ଦେଖିବା, ଜାଣିବା ଆଜି ଏଇ କମ୍ପ୍ଲିଟ୍ ଭିଡ଼ିଓରେ। ସୋ ଭିଡ଼ିଓକୁ ସ୍କିପ୍ ନ କରି ଆଜି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, and all the new viewers, ଯେଉଁମାନେ ନୂଆ ଭ୍ୟୁଅର୍ସ ଅଛନ୍ତି ଆମ ଚ୍ୟାନେଲରେ, ସମସ୍ତଙ୍କୁ welcome ମୋ ତରଫରୁ। ପ୍ଲିଜ୍ ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା ଆଜି ମୁଁ ଅଫିସ୍ କେମିତି ପହଞ୍ଚୁଛି, କ'ଣ ହେଉଛି ଅଫିସରେ, କେମିତି ଅଫିସଟି, ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ମିଳୁଛି ଏଡୋବିର ଅଫିସରେ, ଆଜି ସବୁ ଆମେ କଭର କରିବା। Okay guys, so be with me and let's go. ଗୋଟେ ଜ୍ୟାଙ୍କୋ ମୋ ପାଇଁକା ରାପିଡ଼ୋ ବାଇକ୍ ବୁକ୍ କରିଦେଉଛି। ତ ସେତିକି ଭିତରେ ମୁଁ ଭାବିଲି ଟିକେ ଖାଇଦେବା। ଆକ୍ଚୁଆଲି ମୁଁ ଜାଣିନି ଏଇଟା ମୋ ସହିତ ହୁଏ କି ଆପଣମାନଙ୍କ ସମସ୍ତଙ୍କ ସହିତ ହୁଏ, ପ୍ଲିଜ୍ ମୋତେ ଜଣେଇବେ ଏ ବିଷୟରେ। ସକାଳୁ ଉଠି ବ୍ରସ୍ କରିସାରିଲା ପରେ ମୋତେ ହଠାତ୍ ଖାଇବା ପାଇଁ ଇଚ୍ଛା ହୁଏନି। ମାନେ ମୋତେ ଲାଗେ କେମିତି କି ଗୋଟେ ଗ୍ୟାସ୍ ହେଇଯିବ, ଫିର୍ କିଛି ତ ଗୋଟେ ଲାଗେ, ମୋତେ ଖାଇବା ଯାଏ ହିଁ ନାହିଁ ପାଟି ଭିତରକୁ। ସୋ ତ ମୋଷ୍ଟଲି ମୁଁ ସକାଳୁ ଘରୁ ବାହାରିକି ଗଲାବେଳକୁ ଖାଇକି ଯାଏନି। ତ ସେଥିପାଇଁକା, ଯେଉଁଟାକି ଭୁଲ, ଖାଇକି ଯିବା ଦରକାର ନିହାତି, ସକାଳେ ଖାଲି ପେଟରେ ଯିବା କଥା ନୁହଁ। ମୁଁ ଜାଣିନି ମୋତେ ଏଇ ଅନୟୁଜୁଆଲିଟି ପାଇଁକା ଏମିତି ଲାଗେ କି କ'ଣ, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରେ କିଛି ବିସ୍କୁଟ୍ସ ଖାଇବା ପାଇଁ ୟା ଫିର୍ କିଛି କୁକିଜ୍ ଖାଇବା ପାଇଁକା। ସୋ ଯେହେତୁ ମୁଁ ସକାଳୁ ଖାଇକି ଯାଇପାରେନି, ୟା ଫିର୍ ଯାହାକୁ କୁହେ କି ମୁଁ ସ୍ୟାଣ୍ଡୱିଚ୍ ବନେଇଦେବି ୟା ଫିର୍ କିଛି ବି ବ୍ରେକଫାଷ୍ଟ ବନେଇଦେବି, ବଟ୍ ମୋତେ ଭଲ ହିଁ ଲାଗେନି, ତ ମୁଁ ବନେଇବା ପାଇଁକା କୁହେନି ତାକୁ। ସୋ ସେଥିପାଇଁ ମ୍ୟାଡ଼ାମ୍ କ'ଣ କରିଛନ୍ତି, ଚାଲାକ ହେଇକିନା କ'ଣ କରିଛନ୍ତି, ଚାଲନ୍ତୁ। ମୋତେ କୁକିଜ୍ ବହୁତ ଭଲ ଲାଗେ, ତ ସେଥିପାଇଁକା you can C, ମୁଁ ଏଇଟା ପୁରା ଖୋଲୁନି ଆକ୍ଚୁଆଲି, because ତାକୁ ଡବାରେ ରଖିବାକୁ ପଡ଼ିବ, ନହେଲେ ଇଏ ସିପିଯିବ। ତ I will show you. ହଁ, ଏଇଟା ହାର୍ଟ ବାଲା କୁକିଜ୍ ମୋ ପାଇଁ ନେଇକି ଆସିଛି ଆଣ୍ଡ ବହୁତ ହି ଟେଷ୍ଟି କୁକିଜ୍। ସେଟା ମୁଁ ଖାଇ ଦେଇକି ଯାଇପାରିବି ସକାଳୁ, ତାକି ମୁଁ ଖାଲି ପେଟରେ ନ ଯିବି। So let's finish this. So ମୁଁ କୁକିଜ୍ ଖାଇକି ଭିଡ଼ିଓ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲା ଭିତରେ ଜାଙ୍କୋ ରହିଗଲା ଉପରେ ଆଉ ଲିଫ୍ଟ ଷ୍ଟାର୍ଟ ହେଇଗଲା, ତ ଜାଙ୍କୋକୁ ମୁଁ ଭିଡ଼ିଓରେ ଆଣିପାରିଲିନି। ବଟ୍ ରାପିଡ଼ୋ ଆମର ବୋଧେ ଆସି ସାରିଲାଣି ଆଣ୍ଡ ରାପିଡ଼ୋକୁ ଯଦି ବେଶୀ ସମୟ ମୁଁ ୱେଟ୍ କରେଇବି, ତାହେଲେ ସିଏ ଫାଇନ୍ ବି ଗୋଟେ ଆଡ଼୍ କରିଦେଉଛି। ତ ବାହାରି ଯିବା, ଚାଲ ଦେଖିବା ରାପିଡ଼ୋ ଆମର କୁଆଡ଼େ ଗଲା। So let's go. Thank God to the technology, ଯେଉଁଥିପାଇଁକା ଏତେ ସବୁ ଜିନିଷ ସହଜ ହେଇଯାଉଛି, ନହେଲେ କିଛି ଦିନ ଆଗରୁ ଏସବୁ ଜିନିଷ ପସିବଲ୍ ହେଇନଥିଲା। ଚାଲ ମୋତେ କିଏ ଗୋଟେ ଛାଡ଼ିଦେ, ବାହାରିବା ପାଇଁ ବାହାରିଥାନ୍ତା। ଆମର ରାପିଡ଼ୋ କୁଆଡ଼େ ଗଲା ମୋତେ ଦେଖାଯାଉନି। ଆରେ ଭାଇ ଗଲେ କୁଆଡ଼େ, ଜଣାପଡ଼ୁନାହାନ୍ତି। ଆଚ୍ଛା, ସେଇଠି ଅଛନ୍ତି ଭାଇ, ଆସିଗଲେ ଆମର। କାର୍ ପଛରେ ଥିଲେ, ଦେଖାଗଲାନି। ଓକେ।
ମୋ ସବାରି ଆସିଗଲା। ଏବେ ବାଇକ୍ରେ ମୁଁ ବସିଯାଇଛି। ଆଜି ମଙ୍ଗଳବାର, ତ
ବି ସେତେବେଳେ ଯେଉଁ କଥା କହିଲି, ଆପଣମାନଙ୍କୁ ଶୁଭାଯାଇ ନଥିବ। ତ ମୋଷ୍ଟଲି ମୁଁ ପ୍ରତି ମଙ୍ଗଳବାର ବାହାରିକି ଯାଏ ହନୁମାନ ମନ୍ଦିର। ତ 10th କ୍ଲାସ୍ରୁ, ଯେତେବେଳେ ମୁଁ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେତେବେଳଠୁ ମୋର ଅଭ୍ୟାସ ଅଛି ଯେ ପ୍ରତି ମଙ୍ଗଳବାର ମୁଁ ହନୁମାନ ମନ୍ଦିର ଯାଏ ଆଉ ସେଠି ହନୁମାନ ଚାଳିଶା ପଢ଼ି, ହନୁମାନଙ୍କୁ ଦର୍ଶନ କରି ମନ କଥା ସବୁ ଜଣେଇ ଦେଇକି ଆସେ ହନୁମାନଙ୍କୁ। ତ ଏଇଠି ବି ଯିବା ରାସ୍ତାରେ ଗୋଟେ ହନୁମାନ ମନ୍ଦିର, ମୁଁ ମୋଷ୍ଟଲି ସବୁବେଳେ ଯାଏ।
भैया, बगल में रखना।
ଗୋ।
ये पकड़ो। जय श्री राम, जय श्री राम।
ସୋ ମନ୍ଦିରରେ ଦର୍ଶନ ହେଇଗଲା, ଠାକୁରଙ୍କୁ ମୁଁ ମୋ କହିବା କଥା ଜଣେଇଦେଲି। ସୋ ଏବେ ଯିବା ବାଟରେ ଏଇଟା ପୁରା ଗ୍ରିନେରୀ ଥାଏ, ଖାଲି ଗଛ ଲତା ଆଣ୍ଡ ବହୁତ ବଢ଼ିଆ ଲାଗେ। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଏୟାର ମୋତେ ପୁରା ଫିଲ୍ ହୁଏ। ସୋ ଏଇଟା ବଢ଼ିଆ ଲାଗେ ଯିବା ବାଟରେ।
ଏଇ ଟ୍ରାଫିକଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଠି ଆମ ଜ୍ୟାଙ୍ଗୋର ବର୍ଥଡେ ସେଲିବ୍ରେସନ୍ ଏଇଠି ହେଇଥିଲା ରାତି 1-2ଟା ବେଳେ, ଆପଣ ସମସ୍ତେ ଦେଖିଛନ୍ତି। ବାଇକ୍ର ସଫର ଏଇ ପର୍ଯ୍ୟନ୍ତ ଥିଲା। ଏବେ ଆମେ ଟ୍ରାଭେଲ୍ କରିବା ମେଟ୍ରୋରେ। ବ୍ୟାକ୍ କ୍ୟାମେରା କରି ଦେଖୁଛି କେଉଁ ମେଟ୍ରୋରେ। MG road metro. ବାସ୍, ଚାଲ, ଆମକୁ ଏବେ ପେମେଣ୍ଟ କରିଦେବା ଆଣ୍ଡ ବାହାରି ଯିବା ଆମେ ମେଟ୍ରୋର ଜର୍ଣ୍ଣିରେ। ଓହୋ, ସୋ ବାଇକ୍ ବାଲା ଜର୍ଣ୍ଣି ସରିଲା, ଏବେ ଆମର ଷ୍ଟାର୍ଟ ହେବ ମେଟ୍ରୋ ବାଲା ଜର୍ଣ୍ଣି। ସୋ ଏଇଟା ହେଲା ମେଟ୍ରୋର ଏଣ୍ଟ୍ରି ଗେଟ୍ ଆଣ୍ଡ ଏଇଠି ଅଛି ଆମର MG ପଲିଟନ୍ ମଲ୍, ମେଟ୍ରୋପଲିଟନ୍। ଆକ୍ଚୁଆଲି ସକାଳ ହେଲା ମାନେ ମେଟ୍ରୋରେ ସବୁ ଲାଗି ପଡ଼ିଥାନ୍ତେ ଯେଝା ବାଟରେ ଯିବା ପାଇଁକା, ବହୁତ ଭିଡ଼ ଥାଏ। I Hope ଆଜି ତ ଏତେ ସକାଳୁ ପଳେଇ ଆସିଛି, ସୋ ଦେଖିବା ହୌଜ ଖାସରେ ସେ ଭିଡ଼ଟା ଅଛି ନା ନାହିଁ। ସୋ ଏବେ ମୁଁ MGF ମେଟ୍ରୋରୁ ଟ୍ରାଭେଲ୍ କରିବି ଟିଲ୍ ହୌଜ ଖାସ ପର୍ଯ୍ୟନ୍ତ। ସେଇଠି ଗୋଟେ ବଡ଼ ଲାଇନ୍, ଚେକିଂ କାଉଣ୍ଟର। ଏଇ ଚେକିଂ କାଉଣ୍ଟରକୁ କ୍ରସ୍ କରିକି ଆମେ ଯିବା ସେପଟକୁ।
ସୋ ଗାଇଜ୍, ମୁଁ ଏଇଠି ସତରେ ଶୋଇନି, କିନ୍ତୁ ଆକ୍ଚୁଆଲି ସକାଳୁ ସକାଳୁ ଉଠିଗଲି। ଯେହେତୁ ମୁଁ ରାତ୍ରିଚର ପ୍ରାଣୀଟେ, ମୋତେ ନିଦ you know ନିଦ ଠିକ୍ସେ ପୁରା ହେଇନଥାଏ, ତ ମେଟ୍ରୋରେ ମୁଁ ଶୋଇକି ପଳାଇଥାଏ। କିନ୍ତୁ ମଝିରେ ଏମିତି ମୋତେ ଉଠିକି ଚେକ୍ କରିବାକୁ ପଡ଼େ କି ମୋର ଯେଉଁ ଡେଷ୍ଟିନେସନ୍ ଷ୍ଟେସନ୍ ଅଛି, ମୁଁ ସେଇଠି ପହଞ୍ଚିଲିଣି କି କ୍ରସ୍ କରିକି ଆଗକୁ ପଳେଇଲି। ସୋ ଯେଉଁଟାକି ନିହାତି ଚେକ୍ କରିବା ଦରକାର। ସୋ ଗାଇଜ୍, ଏଇଟା 8:30ର ଭିଡ଼ ଦେଖନ୍ତୁ, କେତେ ଭିଡ଼, ସମସ୍ତେ ସମସ୍ତଙ୍କ ଅଫିସ୍ ଆଡ଼େ ବାହାରି ପଡ଼ିଛନ୍ତି। ସୋ ମୁଁ ଆଉ ଗୋଟେ ମେଟ୍ରୋ ଧରିକି ପଳେଇ ଆସିଲିଣି। ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ନୋଇଡ଼ା। ମୁଁ ଗୁଡ଼ଗାଁରୁ ଅବିକା ନୋଇଡ଼ା ପହଞ୍ଚି ସାରିଲିଣି, ତାପରେ ଯିବି ଅଫିସ୍।
ଗାଇଜ୍, ଫାଇନାଲି ମୁଁ ମେଟ୍ରୋରେ ଆକ୍ଚୁଆଲି ହୌଜ ଖାସରେ ଓହ୍ଲେଇକି ମୋତେ ଆଉ ଗୋଟେ ମେଟ୍ରୋ ଧରିବାର ଥିଲା, ତ ଆଉ ଗୋଟେ ମେଟ୍ରୋ ଧରି ମୁଁ ବଟନିକାଲରେ ଓହ୍ଲେଇଲି। ଆଣ୍ଡ ବଟନିକାଲରେ ଓହ୍ଲେଇ ସାରିଲା ପରେ ଅବିକା ମୁଁ ଦୌଡ଼ି ଦୌଡ଼ି ଭାଗି ଭାଗିକି ଯାଉଛି, because ଅଫିସର ସଟଲ୍ ଅଛି। ଅଫିସର ସଟଲ୍ରେ ବସିକି ମୁଁ ଅଫିସକୁ ଯାଇକି ପହଞ୍ଚିବି। ସୋ ସେଥିପାଇଁ ରସ୍ ଅଛି and shuttle every half an ଆୱାରରେ ଥରେ ଛାଡ଼େ, ତ ସେଥିପାଇଁ ଅଲରେଡ଼ି ଟାଇମ୍ ହେଲାଣି 9:20 ପାଖାପାଖି ହେଇଗଲାଣି। ତ 9:20 ହେଇଗଲାଣି, 9:30ରେ ସେ ଛାଡ଼ିଦେବ। ତ ତା ପୂର୍ବରୁ ୱିଦାଉଟ୍ ଏନି ରେଷ୍ଟ ଭାଗି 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 ଯାଇକି ଆମକୁ ସଟଲ୍ରେ ବସି ପଡ଼ିବାର ଅଛି। ନହେଲେ 9:30 ବାଲା ସଟଲ୍ରେ ବସିଲେ ସିଏ 10ଟା ବେଳେ ଯାଇ ଛାଡ଼ିବ। ସୋ ଯଦି ମୁଁ ଆଜି ଫାଷ୍ଟ ପହଞ୍ଚି ଯାଇଛି, ତ ଆଜି ସଟଲ୍ରେ ବି ବସି ପଡ଼ିବ ଆଉ। ତ ଚାଲନ୍ତୁ। ଆକ୍ଚୁଆଲି ଯେତେବେଳେ ମୁଁ ଡେରି ହେଇଯାଏ, ମାନେ 9:30 ବାଲା ମିସ୍ ହେଇଯାଏ, ତ ମୁଁ ଏଇଠି ଖାଇଦିଏ। ଏଇଠି ଆକ୍ଚୁଆଲି ବଢ଼ିଆ ସକାଳୁ ସକାଳୁ ଏମାନେ ନର୍ଥ ସାଇଡ଼୍ରେ ନାନ୍ ବଗେରା ବନେଇକି ଖାଆନ୍ତି ପୁରା ହେଭି ରକମରେ। ତ ନାନ୍ ତ ଖାଇବେନି, ରୁଟି ମୁଁ ଖାଇଦିଏ। ଆଣ୍ଡ ଛାଚ୍ ଗୋଟେ ଦିଏ, ବଢ଼ିଆ ଛାଚ୍। ସକାଳୁ ସକାଳୁ ଖାଲି ପେଟରେ ଛାଚ୍ ଗୋଟେ ପକେଇଦେଲେ ପୁରା ଏନର୍ଜେଟିକ୍ ଲାଗେ ଆଣ୍ଡ ଫ୍ରେଶ୍ ଫ୍ରେଶ୍ ଲାଗେ, ତ ସେଇଟା ହିଁ ଖାଇଦିଏ। ଚଲୋ, ବାକି ମୁଁ ରଶ୍ ପୁରା ଦୌଡ଼ି ଦୌଡ଼ି ଯାଉଛି because ମୋତେ କ୍ୟାବ୍ ମିସ୍ କରିବାର ନାହିଁ। ଟାଇମ୍ ହେଇଗଲା 9:23, ତ ତା ଭିତରେ ମୋତେ ଯାଇକି ସେଇଠି ପହଞ୍ଚିବାର ଅଛି। ଚଲୋ ଗାଇଜ୍, ବସିଯାଏ ସଟଲରେ, ଅଫିସରେ ପହଞ୍ଚି ଆପଣମାନଙ୍କୁ ଦେଖ। ସୋ ଆମ ସଟଲଟା ସେଇଠି ଛିଡ଼ା ହେଇଛି, ଅଲମୋଷ୍ଟ ଫୁଲ୍ ହେଇ ସାରିଲାଣି। ତ ଏଇଟା ହେଉଛି ସଟଲ ଆମର, ତ ଏଥିରେ ଆମେ ଅବିକା ବାହାରିକି ପଳେଇବା। Let's go guys.
Show ଅଫିସରେ ଆମେ ସମସ୍ତେ ବସିଗଲୁ ଆଣ୍ଡ ଏଠି ଅବିକା ସବୁ ଇଞ୍ଜିନିୟର୍ସ ମାନେ ବସି ପଡ଼ିଲେଣି ଆଣ୍ଡ ସମସ୍ତେ ନିଜେ ନିଜେ ପ୍ରିପେୟାର ହେଉଛନ୍ତି ଯେ ଅଫିସରେ ଯାଇକି କେମିତି ପରଫର୍ମ କରିବେ, କ'ଣ କାମ ଅଛି ତାଙ୍କର।
ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ଏଠି କାର୍ଡ଼ ସ୍ୱାଇପ୍ କଲା ପରେ ସୋ ଫାଇନାଲି ଅଫିସରେ ମୁଁ ପହଞ୍ଚିଗଲି। ଏଇଟା ଅଫିସ୍ ଆମର। ହୋ, ସୋ ଗାଇଜ୍, ଯେଉଁମାନେ ଅବିକା ଇଞ୍ଜିନିୟରିଂ କରୁଛ, IT ଇଣ୍ଡଷ୍ଟ୍ରିରେ ପଢ଼ୁଛ, ୟା ଫିର୍ ଆଇଟିରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କାହିଁକି ମେହନତ କରିବ, କ'ଣ ପାଇଁ ପାଠ ପଢ଼ିବ? Just because of this.
So guys, ଏଇ ଅଫିସଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଏଡୋବିର ମେନ୍ ବ୍ରାଞ୍ଚ ଆଣ୍ଡ ତାର ଆହୁରି ଦୁଇଟା ସବ୍ ବ୍ରାଞ୍ଚ ଅଛି, ଯେଉଁଟାକି 25Aରେ ଅଛି ଆଣ୍ଡ 25Bରେ ଅଛି, କିନ୍ତୁ ଏଇଟା ସେକ୍ଟର 132ରେ ଅଛି। ଏଇଟା ହେଉଛି ମେନ୍ ଅଫିସ୍ ଏଡୋବିର। ସୋ ଆପଣମାନଙ୍କୁ ଦେଖାଯାଉଥିବ ଏଡୋବି ଲେଖା ହେଇଛି, ସେଇଟା ମୋତେ ସବୁଠୁ ବଢ଼ିଆ ଲାଗେ। ମୋ ଷ୍ଟାର୍ଟ ଅଫ୍ the ଡେରେ ମୁଁ ଯେତେବେଳେ ଏଇଟା ଦେଖେ, ମୋତେ ବହୁତ ଖୁସି ଲାଗେ।
ଏଇଟା ହେଉଛି ଲଞ୍ଚ ବ୍ରେକଫାଷ୍ଟ ଏରିଆ। ଏଇଠି ପୁରା ବୁଫେ ଲାଗେ। ସୋ ଆଜି ମେନ୍ୟୁରେ କ'ଣ ଅଛି ଦେଖିବା ଚାଲ। ସୋ ଆଜି ବ୍ରେକଫାଷ୍ଟରେ ଅଛି ଆମର ଇଡଲି ସାମ୍ବର, ଆଉ ସାଇଡ଼୍ଟା କିଏ ଗୋଟେ ଖାଇ ଦେଇଛି ଅଲରେଡ଼ି। ସୋ ଫାଇନାଲି ଅଫିସରେ ପହଞ୍ଚିଗଲି ଆଣ୍ଡ ମୁଁ ଏଇଥିପାଇଁ ଖାଏନି ସକାଳେ, ହାଲକା ଫୁଲକା କିଛି ଗୋଟେ ଖାଇଦେଇ ଆସେ, କାହିଁକିନା ଅଫିସରେ ବଢ଼ିଆ ବଢ଼ିଆ ଖାଇବା ମିଳିଯାଏ, ଭଲ ଆଇଟମ୍ ଥାଏ। ଓକେ, ମୁଁ ଯଦି ଗପୁଥିବି, ଏମିତି ଗପୁଥିବି, ତ ଅଫିସ ସେପଟେ ଲେଟ୍ ହେଇଯିବ। ମୁଁ ଫଟାଫଟ ଖାଇଦିଏ, ତାପରେ ଯିବା ଆମ ଡେସ୍କ ପାଖକୁ ଆଣ୍ଡ ଆହୁରି ବହୁତ ଜିନିଷ ଦେଖିବାର ଅଛି। ପୁରା କ୍ୟାମ୍ପସ୍ ଆପଣଙ୍କୁ ଆଜି ଦେଖିବାର ଅଛି, ଏଡୋବିର ନୋଏଡ଼ା କ୍ୟାମ୍ପସ୍। Let's go. ଏଟା ଫର୍ଷ୍ଟ ଫ୍ଲୋର୍ ଲୋକମାନଙ୍କ ପାଇଁ, ବଟ୍ ଆମେ ଯିବା ଲିଫ୍ଟରେ, ତ let's go for the lift. So 8 floor. Let's go to our campus.
So ଆସନ୍ତୁ ମୋ ସହିତ, ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୋ ଡେସ୍କ କେଉଁଠି ଆଉ କେଉଁଠି ବସିକି ମୁଁ ମୋର ଅଫିସର କାମ କରେ। ଯେଉଁଟା ଆପଣ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ସାମ୍ନା, ଏଇଟା ଆମର daily to daily meeting room. ଏଇଠି ଆମେ ମିଟିଂ କରୁ ଆଣ୍ଡ ମୋ ଡେସ୍କ ହେଉଛି ଏଇଟା। Yes, so this is my desk and ବାହାରର ଭ୍ୟୁ।
ସବୁଠୁ ବଡ଼ ସକିଂ ନ୍ୟୁଜ୍ ଥିଲା ମୋ ପାଇଁ ଏଇଟା କି ଯେତେବେଳେ ମୁଁ ଏଇଠି ଆସି ବସିଲି, ମୋତେ ଏଇ ଡେସ୍କ ଆପଏଣ୍ଟମେଣ୍ଟ ହେଲା। ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଫୋକସ୍ କଲି ଆଣ୍ଡ ଜୁମ୍ କରୁଛି। ଜୁମ୍ ହେବନି, ଆଚ୍ଛା, ଫ୍ରଣ୍ଟ କ୍ୟାମେରାରେ। ଓକେ, ସୋ ମୁଁ ସରପ୍ରାଇଜ୍ ହେଇଗଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଡେସ୍କ ମୋତେ ମିଳିଲା। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ଏଠି ଜଗନ୍ନାଥଙ୍କ ଫଟୋ ଅଛି। ମୋତେ ବହୁତ ଖୁସି ଲାଗିଲା କି ଲାଇକ୍ ଜଗନ୍ନାଥଙ୍କ ଫଟୋ ଆଣ୍ଡ ମୁଁ ଏଠି କାମ ବି କରୁଛି ଆଣ୍ଡ ଜଗନ୍ନାଥ ଉପରେ ଅଛନ୍ତି, ତାଙ୍କ ତଳେ ବସି କାମ କରୁଛି। ମୋତେ ବହୁତ ବଢ଼ିଆ ଲାଗିଲା, ସିରିୟସଲି। ଜୟ ଜଗନ୍ନାଥ।
ଅଫିସ୍ କାମ ସରିଲା, ଏବେ ହେଲା ଖାଇବା ଟାଇମ୍। ଚାଲ ଟିକେ ଲଞ୍ଚ କରିଦେବା, ତାପରେ କାମ କଥାକୁ ଯିବା।
ଏଇଟା ହେଲା ମୋର ଲଞ୍ଚ। ରୁଟି ଦୁଇଟା, କଡ଼ି ପକୋଡ଼ା, ରାଜମା, ଖିରି ଆଉ ସ୍ୟାଣ୍ଡୱିଚ୍ ଆଉ ଛାତ, ଆଉ ଏଇଟା ହେଉଛି ଅଟା ଲଡ଼ୁ। ତ ଚାଲ ଲଞ୍ଚ ଦବେଇକି କରିଦେବା। ସୋ ଇଏ ହେଉଛି ମୋର ଟିମ୍ ଆଜି। क्या? हाँ, मैं लिंक भेज दूंगा। ସୋ ଇଏ ହେଲା ଆମ ଟିମ୍। ମୁଁ ଆଜି ଟିକେ ଟିମ୍ରୁ ଅଲଗା ହେଇକି ଆସି ବସି ଖାଇ ଦେଇଥିଲି। ଆଣ୍ଡ ପୁରା ଭର୍ତ୍ତି ହେଇଛନ୍ତି ଲୋକ ଆଜି, ପୁରା ଭରା ମଙ୍ଗଳବାରଟାରେ। ତ ସେପଟେ ସବୁ ଖାଇବା ନେଇ ଆସୁଛନ୍ତି। ଚାଲ ଯିବା, ମୁଁ ଯାଉଛି। ଭରପେଟ ଲଞ୍ଚ ଦବେଇକି ଖାଇସାରିଲା ପରେ ଆମେ ସମସ୍ତେ ଯାଉଛୁ, ମାନେ ମୋଷ୍ଟଲି ସମସ୍ତେ ଯାଇକି ତଳେ ୱାକ୍ କରନ୍ତି, ତାକି ଟିକେ ନିଜକୁ ମେଣ୍ଟେନ୍ କରି ରଖିହେବ। ସୋ ये P2 है।
तो कहाँ जाना है?
थर्ड जाना है ना हमें।
P3 में जाना है, P2 पे भी तो वॉक कर सकते हैं।
P3 में TT है ना, तो वो वाला बेस पे दिखा दूंगा।
अच्छा।
हाँ, सो ये पहले दिन जो ब्लॉग में तुम लोगों ने देखा था तो ये था। तो आज बहुत दिन बाद हम लोग मिल रहे हैं। So let's go. So ବର୍ତ୍ତମାନ ମୋର ଆକ୍ଟିଭିଟି ଆପଣମାନେ ଦେଖିଲେ, ସମ୍ 4116 steps ଅଛି। ସୋ ମୁଁ ୱାକ୍ ପାଇଁ ଆସିଲି, ଦେଖିବା ମୁଁ ଆଜି କେତେ ଷ୍ଟେପ୍ କଭର୍ କରୁଛି। ଆଣ୍ଡ ଏଇ ଗ୍ରାଉଣ୍ଡ ଫ୍ଲୋରରେ ମୋଷ୍ଟଲି ବେସମେଣ୍ଟରେ ଆମେ ସମସ୍ତେ ୱାକ୍ କରୁ ଖାଇସାରିଲା ପରେ। ସେଇଠି ଗୋଟେ ଅଛି ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡ, ଦେଖାହେଉଛି ନା ନାହିଁ ମୁଁ ଜାଣିନି। ହଁ, ଏବେ ଦେଖାହେଉଛି ଟିକେ ହାଲକା। ଆଣ୍ଡ ସେଠି ଅଛି table tennis ground, I mean ground ତ ନାହିଁ, ରୁମ୍ଟେ ଅଛି। चलो फर्स्ट टेबल टेनिस ग्राउंड ଦେଖେଇ ଦଉଛି ତମମାନଙ୍କୁ, ତାପରେ पहले ये देख लेते हैं, फिर वॉक करते हैं, ठीक है? खत्म हो जाएगा फिर। ସୋ ଏଇଠି ସମସ୍ତେ ଟେବଲ୍ ଟେନିସ୍ ହିଁ ଖେଳନ୍ତି। ଆଣ୍ଡ I don't think ମିଳିବ, କାହିଁକିନା ସବୁ ଭର୍ତ୍ତି ହେଇକି ଅଛନ୍ତି। ଓହୋ, ଓ ଜବରଦସ୍ତ ଖେଳ ଚାଲିଛି। 1, 2, 3, 4। ତ ଲଞ୍ଚ ପରେ ଆରାମସେ ବସି ଖେଳି ଦିଅନ୍ତି, ବଟ୍ ମୁଁ ଯାଉଛି ୱାକ୍ କରିବି। ସୋ ଏଇଟା ରହିଲା ବାସ୍କେଟବଲ୍ ଗ୍ରାଉଣ୍ଡ। चल ट्राई कर। ଓହୋ। ଓହୋ। ଏ। ସୋ ବ୍ୟାକଗ୍ରାଉଣ୍ଡରେ ଆମର ଚାଲିଛି ବାସ୍କେଟ୍ ସେମିତି, ସେତେବେଳଠୁ ସମସ୍ତେ ଲାଗିଛନ୍ତି ଟିକେ ଟିକେ ପକେଇବା ପାଇଁକା। ଫାଇନାଲି ତାର ପଡ଼ିଲା, ସେତେବେଳୁ ପଡ଼ୁନଥିଲା। ଓକେ, ସୋ ଏଇଠି ବାସ୍କେଟବଲ୍ ଚାଲିଲା। ତାପରେ ଆଉ ଟିକେ ପରେ ଯିବା। ଲଞ୍ଚ ସରିଗଲା, ବାସ୍କେଟବଲ୍ ସରିଗଲା, ଆଉ ଟିକେ ପରେ ଉପରକୁ ଯିବା, ଟିକେ କାମ କରିବା, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବା, ତାପରେ ଆଉ କ'ଣ ଅଛି ଆଡୋବିରେ ସେସବୁ ଏକ୍ସପ୍ଲୋର କରିବା। ଚଲୋ ତ ଫିର ଚଲୋ।
कॉलेज वाले तो लिखते हैं लश ग्रीन कैंपस है, ये नहीं लिखते।
ସୋ ଚାଲ ଯିବା ଅଫିସ୍ ଡେସ୍କ ପାଖକୁ। ବଟ୍ ଏଇଠି ଭ୍ୟୁ ତ ଏକଦମ ବଢ଼ିଆ ଲାଗେ।
सर्दियों में लोग बैठा करेंगे।
ପୁରା ଗ୍ରିନେରୀ ଗ୍ରିନେରୀ।
ଏଇଟା ହେଉଛି ପୁରା ଷ୍ଟେସନାରୀ ଏରିଆ। ଏଠି ଯାହାକୁ ଯାହା ଦରକାର, ଏଠି ଆସି ଆରାମସେ ପିକ୍ କରି ନେଇକି ଯାଇପାରିବ। କିଛି ପ୍ରିଣ୍ଟିଂ ଦରକାର, ଏଠି ପ୍ରିଣ୍ଟ କରିହେବ। ସେଠି ଆଉ ଗୋଟେ ପ୍ରିଣ୍ଟର ଅଛି, colour printer, black and white printer. Call, ଫୋନ୍ରେ କଥା ହେଇ ହେବ, ରେଷ୍ଟ କରିପାରିବ। ଟାଇମ୍ ବର୍ତ୍ତମାନ 5:30, 5:20। ତ ମୁଁ ବାହାରି ଯାଉଛି ଘରକୁ। ମୁଁ ଆହୁରି ବହୁତ କିଛି ଭିଡ଼ିଓ ବନେଇବା ପାଇଁକା ପ୍ଲାନିଂ ଥିଲା, କିନ୍ତୁ କିଛି କାମ ଆଉ କିଛି ମିଟିଂସ୍ ଆସିଗଲା, ଯେଉଁଥିପାଇଁ କି ମୁଁ ଆଉ କିଛି ବନେଇ ପାରିଲିନି। କିନ୍ତୁ ଯାହା ବି ବନେଇଛି, ବହୁତ ଦିଲ ସେ ଆପଣମାନଙ୍କ ପାଇଁ ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତ ନେକ୍ସଟ ଆଉ ଗୋଟେ ପାର୍ଟ କରିକି ମୁଁ ବାକି ଅଲଗା ଜିନିଷ ଯାହା ବି ଅଛି ଏକ୍ସପ୍ଲୋର କରିପାରିବି। ତ ଏବେ ମୁଁ ବାହାରି ଯାଉଛି ଘରକୁ ଆଣ୍ଡ ବାକି କଥାବାର୍ତ୍ତା ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ହେବି। Let's go.
ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି ଆଣ୍ଡ ରିଟର୍ନ କେମିତି କ'ଣ ହେଲା କ'ଣ ନାହିଁ ସେଇଟା ଦେଖେଇଲିନି, କାହିଁକିନା ଯିବା ବାଟ ଯେମିତି ଥିଲା ରିଟର୍ନର ବି ସେମିତି ଥିଲା। ଏନିୱେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଣ୍ଡ ଏ ଭିଡ଼ିଓଟା କରିବାର ରିଜନ୍ ଥିଲା ଏଇଟା ପାଇଁକା, କାହିଁକିନା କେତେଟା ଭିଡ଼ିଓ ମୁଁ ଦେଖିଥିଲି ୟୁଟ୍ୟୁବରେ, ଯେଉଁଟାରେ କି କିଛି ଜଣ ଓଡ଼ିଆ ଲୋକ ମେନସନ୍ କରିଛନ୍ତି ଯେ ସଫ୍ଟୱେର୍ ଇଞ୍ଜିନିୟର ମାନଙ୍କର ଲାଇଫଟା କେମିତି ଥାଏ, ବହୁତ ଖରାପ ଥାଏ, ମ୍ୟାନେଜରଠୁ ଗାଳି ଶୁଣିଥାନ୍ତି, ବ୍ଲା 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 ବହୁତ କିଛି। ତ ଏଇ ଭିଡ଼ିଓଟା ବନେଇବାର ରିଜନ୍ ଏଇଟା ଥିଲା କି ଯେଉଁମାନେ ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସ ନେଇକି ପଢୁଛନ୍ତି, IT ପାଇଁକା ପ୍ରିପାରେସନ୍ ହେଉଛନ୍ତି ୟା ଫିର୍ ତାଙ୍କ କରିୟର ବନେଇବାର ଅଛି ଆଜ୍ ଅ ସଫ୍ଟୱେର୍ ଇଞ୍ଜିନିୟର, ତ ସେ ସମସ୍ତଙ୍କ ପାଇଁ ଗୋଟେ କନଫିଡେନ୍ସ I think ଦବ ଏଇ ଭିଡ଼ିଓଟା। ଏମିତି କିଛି ବି ହୁଏନି। ଯୋଉ ଜାଗାରେ ବି ହଉଥିବ ସେ ଜାଗାକୁ ଆମର ଯିବା ହିଁ ଦରକାର ନାହିଁ, because ତମେ ସେମିତି ନିଜକୁ ପ୍ରିପେୟାର କରିବ, ସେମିତି ଆଗକୁ ନିଜକୁ କନଫିଡେନ୍ସ ବନେଇବ, ସୋ that କି ତମେ ଭଲ ଭଲ ଏମଏନସିରେ କାମ କରିପାରିବ, ଯୋଉଥିରେ କି ତମକୁ ଏସବୁ ଜିନିଷ ଯାହା ବି ଲୋକମାନେ କହିଛନ୍ତି କି ଏ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିବ, ବିଙ୍ଗ ଅ ସଫ୍ଟୱେର୍ ଇଞ୍ଜିନିୟର, ତୁମକୁ ଛୁଟି ମିଳିବନି ଆଣ୍ଡ ଅଲ୍, ଆଣ୍ଡ ତମକୁ ଭଲରେ କେହି ଟ୍ରିଟ୍ କରିବେନି, ମ୍ୟାନେଜର ଶୋଧିବ, ସମଥିଙ୍ଗ ଲାଇକ୍ that, ଏସବୁ ଜିନିଷ କିଛି ବି ହୁଏନି। So this are all bullshit. ତ କାହା କଥାରେ ଭାସି ଯାଆନ୍ତୁନି। ମୁଁ ଆପଣଙ୍କୁ ରିଆଲିଟି ଦେଖେଇଲି ଏ ଭିଡ଼ିଓରେ। ତ ବାସ୍ ଏତିକି। ଆଉ ସମସ୍ତଙ୍କୁ ମୁଁ ଅଲ୍ the best କହିବି ଯେଉଁମାନେ ପଢୁଛନ୍ତି ବର୍ତ୍ତମାନ। ମନ ଦେଇକି ବହୁତ ସାରା ପଢି ଚାଲ, ନିଜକୁ ଲାଇଫରେ ପ୍ରିପେୟାର କରି ଚାଲ, କେମିତି ଆଗକୁ ବଢିବ, କ'ଣ କରିବ ଜୀବନରେ, ତ ତାର ଫଳଟା ଏଇଟା ହିଁ ପାଇବ। ଆଣ୍ଡ ଗୋଟେ ଛୋଟ ଜିନିଷ କହୁଛି ସମସ୍ତଙ୍କୁ, ସମସ୍ତଙ୍କ ଘରେ ସମସ୍ତଙ୍କ ବାପା ମା ମୋଷ୍ଟଲି କୁହନ୍ତି କି ପୁଅ କି ଝିଅ 10th cross କରିଦେ, ତାପରେ ବାସ୍ ରେଷ୍ଟ କରିବ, କିଛି ନାହିଁ। ତାପରେ କୁହନ୍ତି 12th ପଢିଦେ, ତାପରେ ଏଇଟା କରିବୁ, ଆଉ କିଛି ଅସୁବିଧା ନାହିଁ। ଗ୍ରାଜୁଏସନ କମ୍ପ୍ଲିଟ୍ କରିଦେ, ତାପରେ ଲାଇଫରେ ଆଉ ଟେନସନ ହିଁ ରହିବନି, ସବୁ ଜିନିଷ ବଢିଆ ହେଇଯିବ। ବଟ୍ ଗ୍ରାଜୁଏସନ ପରେ କ'ଣ କରିବ କ'ଣ ନାହିଁ, କେହି ଜିନିଷ ଲୋକମାନେ କୁହନ୍ତିନି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏଇ ଜିନିଷଟା ଜଣେଇ ଦେବା ପାଇଁ ଚାହୁଁଛି ଯେ ଆଫ୍ଟର ଗ୍ରାଜୁଏସନ ଯଦି ତମେ IT ପାଇଁକା ପ୍ରିପାରେସନ କରୁଛ ଆଣ୍ଡ ତମେ ପଢୁଛ, ତାହେଲେ this is what you are going to get. ଏଇଭଳିଆ ଜାଗା, ଏଇଭଳିଆ ଆଟମୋସ୍ଫିୟରରେ ତମେ କାମ କରିବ, ଏଇଭଳିଆ ଫ୍ରେଣ୍ଡ ସର୍କଲରେ ତମେ ମିଶିବ, ଏତେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରୁ, ମାନେ ଡିଫରେଣ୍ଟ ଡିଫରେଣ୍ଟ ମାଇଣ୍ଡ ସେଟ୍ ସହିତ ତମେ ଇଣ୍ଟରାକ୍ଟ କରିବା ପାଇଁକା ତମକୁ ଗୋଟେ ଚାନ୍ସ ମିଳିବ, ଯୋଉଥିପାଇଁକା ନିଜର ମାଇଣ୍ଡ ସେଟ୍, ନିଜର ମେଣ୍ଟାଲିଟି, ନିଜର ଲାଇଫରେ ପ୍ରୋବ୍ଲେମ ସଲଭିଂ ଆପ୍ରୋଚ, ଏ ସବୁ ଜିନିଷ ତମେ ନିହାତି ଗୋଟେ ଡିଫରେଣ୍ଟ ୱେରେ ସେ ସ୍କିଲ୍ ସେଟ୍ଟା ପାଇପାରିବ, ନୂଆ ଜିନିଷ ଶିଖିପାରିବ, ନୂଆ ଜିନିଷ ପଢିପାରିବ, ବୁଝିପାରିବ, ଗୋଟେ ନୂଆ ମଣିଷଟେ ନିଜକୁ ବନେଇ ପାରିବ। So that is what you are going to get. So that's it, guys. ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ, ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସରି, ସୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ ଆଗକୁ ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବା ପାଇଁକା। ଆଣ୍ଡ ଯଦି ଆପଣଙ୍କର କିଛି ବି ଡାଉଟ୍ସ ଅଛି, କିଛି ବି ରିକ୍ୱାରମେଣ୍ଟସ୍ ଅଛି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ ଆଣ୍ଡ ମୁଁ ଟ୍ରାଏ କରିବି ସମସ୍ତଙ୍କର ଡାଉଟ୍ ଯାହା ଅଛି ୟା ଫିର୍ ଯାହା ବି କ୍ୱେଶ୍ଚନ୍ସ ଅଛି, ମୁଁ ତାକୁ ସଲ୍ଭ କରିବା ପାଇଁକା ଚେଷ୍ଟା କରିବି। ସୋ ଟିଲ୍ ଦେନ୍, ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏନଭାୟରମେଣ୍ଟରେ ମେ ବି ଆପଣମାନଙ୍କ ସହ ଦେଖା ହବ। So till then, love you all and keep loving us. Tata, bye bye, good night.